ଦ୍ରୋଣପୁଷ୍ପୀ ବା ଓଡ଼ିଆରେ ଗାଇସ ଗଛକୁ ପ୍ରାୟତଃ ବହୁତ ଲୋକ ଜାଣିଥିବେ। ଏହା ପ୍ରାୟତଃ ସବୁଆଡ଼େ ମିଳିଥାଏ। ଯଦି କାହାକୁ ସାପ କାମୁଡ଼ି ଦିଏ, ତେବେ ଏହି ଗଛର ସମ୍ପୂର୍ଣ୍ଣ ରସ ବାହାର କରି ସାପ କାମୁଡ଼ିଥିବା ବ୍ୟକ୍ତିକୁ ପିଆଇ ଦେବା ଦ୍ୱାରା ସାପର ବିଷ କେବଳ 10 ମିନିଟରେ ଶରୀରରୁ ଉତୁରିଯାଏ। ଏହାଛଡ଼ା ମୁଁ ଅନ୍ୟ କେତେକ ଉପାୟ ବି କହିବି, ଯାହାଦ୍ୱାରା ସାପ କାମୁଡ଼ିବା ବିଷ ଉତୁରିଯାଏ। ଚୂର୍ଣ୍ଣ। ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ି ଦିଏ, ତେବେ ସର୍ବପ୍ରଥମେ ସାପ କାମୁଡ଼ିଥିବା ଜାଗାରେ ଯୁକ୍ତ ଚିହ୍ନ ଆକାରରେ କାଟି ଦିଅନ୍ତୁ। ଏହାପରେ ଚୂର୍ଣ୍ଣକୁ ଭଲ ଭାବେ ପେଶି ସେହି ସ୍ଥାନରେ ଲଗେଇ ଦିଅନ୍ତୁ ଏବଂ ତାହା ଉପରେ ଅଳ୍ପ ବୁନ୍ଦା ପାଣି ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଚୂର୍ଣ୍ଣ ସାପର ବିଷକୁ ଟାଣିନିଏ ଏବଂ ରୋଗୀ ଠିକ୍ ହୋଇଯାଏ। କେତେ ବି ବିଷଧର ସାପ କାମୁଡ଼ିଥାଉ ନା କାହିଁକି, ଏହା ପାଇଁ ମୟୂରପଙ୍ଖ ରାମବାଣ ଉପାୟ ଅଟେ। ମୟୂରପଙ୍ଖର ଆଖି ଭଳି ଦେଖାଯାଉଥିବା ସ୍ଥାନକୁ କାଟି ତାହାକୁ ଭଲ ଭାବରେ ପେଶି ପାଣି ସହ ମିଶାଇ ସାପ କାମୁଡ଼ିଥିବା ବ୍ୟକ୍ତିକୁ ପିଆଇ ଦିଅନ୍ତୁ। ଏହାଦ୍ୱାରା ସାପର ବିଷ ଶେଷ ହୋଇଯାଏ। ଗୁଲାଞ୍ଚ ବା ଗୁଲଚିର ଗଛ। ଯେଉଁ ବ୍ୟକ୍ତିକୁ ସାପ କାମୁଡ଼ିଥାଏ, ସେହି ବ୍ୟକ୍ତିକୁ ଗୁଲାଞ୍ଚ ବା ଗୁଲଚି ଗଛ ଚେରର ରସ ବାହାର କରି ପିଆଇବା ଦ୍ୱାରା ସାପର ବିଷ ଶେଷ ହୋଇଯାଏ। କେବେ କେବେ ସାପ କାମୁଡ଼ିଥିବା ବ୍ୟକ୍ତିର ଶରୀର ନୀଳ ପଡ଼ିଯାଏ। ସେହି ସ୍ଥିତିରେ ଗୁଲାଞ୍ଚ ବା ଗୁଲଚି ଗଛ ଚେରର ରସ ବାହାର କରି ସାପ କାମୁଡ଼ିଥିବା ବ୍ୟକ୍ତିର କାନ, ନାକ ଓ ଆଖିରେ ପକାଇବା ଦ୍ୱାରା ତୁରନ୍ତ ଲାଭ ହୋଇଥାଏ। ଏହିସବୁ ଉପଚାର ପୂର୍ଣ୍ଣ ରୂପେ କାମ କରିଥାଏ। କିନ୍ତୁ କହି ରଖିବି, ଏହା ସହ ସହ ଆପଣଙ୍କୁ ତୁରନ୍ତ ସାପ କାମୁଡ଼ିଥିବା ବ୍ୟକ୍ତିକୁ ଡାକ୍ତରଖାନା ନେଇଯିବା ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଯେତେ ସମ୍ଭବ ଲାଇକ୍ ଓ ସେୟାର କରନ୍ତୁ। କିଏ ଜାଣେ, ଆପଣଙ୍କ ଛୋଟ ସେୟାର ଦ୍ୱାରା କେବେ କାହାର ଜୀବନ ବଞ୍ଚି ଯାଇପାରେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସାପ କାମୁଡ଼ିବାର 1 ଘଣ୍ଟା ଭିତରେ ବ୍ୟକ୍ତିର ମୁହଁରେ ପକାନ୍ତୁ ଏହି ପତ୍ରର ରସ, ତୁରନ୍ତ ଉତରିଯିବ ସମସ୍ତ ବିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।